କିଛି ଅସୁବିଧା ହେଲେ ଆପଣ ସରକାର ବୁଝିବେ। ସ୍କୁଲ ଆମେ ଅଲଗା ସ୍କୁଲକୁ ଯାଇପାରିବୁ ନାହିଁ। ଏତେ ବାଟ ହେଲା, ଗାଡ଼ି ଘୋଡ଼ାରେ ଆମେ ଯିବୁ କେମିତି? କିଛି ଅସୁବିଧା ହେଲେ ଆପଣ ସରକାର ବୁଝିବେ।
ସ୍କୁଲ ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ସ୍କୁଲ ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆମ ସ୍କୁଲ ଆମେ ଛାଡ଼ିବୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶିକ୍ଷା ଅଧୀନ ବାଲାବିହାରୀ କ୍ଲଷ୍ଟର ଗଇଠିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ପ୍ରତିବାଦରେ ତାଲା ପକାଇଲେ ଗ୍ରାମବାସୀ। ବିଦ୍ୟାଳୟ ଅନ୍ୟତ୍ର ମିଶ୍ରଣ ପ୍ରତିବାଦରେ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ଦୀର୍ଘଦିନ ଧରି ଭରସା ଦେବା ପରେ ବିଦ୍ୟାଳୟ ଅନ୍ୟତ୍ର ମିଶ୍ରଣ ପାଇଁ ନିର୍ଦ୍ଦେଶ ଆସିବା ପରେ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଏ ବିଦ୍ୟାଳୟଟି 1939 ମସିହାରେ ସ୍ଥାପିତ ହୋଇଥିଲା। ଆଜି ସରକାର ଛୋଟ ଛୋଟ କୋମଳମତୀ ପିଲାମାନଙ୍କ ଜୀବନ ପ୍ରତି ଖେଳ ଖେଳୁଛି। ଛୋଟ ଛୋଟ ପିଲା ନିଜ ଗାଁ ବିଦ୍ୟାଳୟ ଛାଡ଼ି ଅନ୍ୟତ୍ର ଯିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ। ସରକାର ଆମ କଥା ମାନନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଯେ ଆମେ ଅଲଗା ସ୍କୁଲକୁ ଯାଇପାରିବୁ ନାହିଁ। ଏତେ ବାଟ ହେଲା, ଗାଡ଼ି ଘୋଡ଼ାରେ ଆମେ ଯିବୁ କେମିତି? କିଛି ଅସୁବିଧା ହେଲେ ଆପଣ ସରକାର ବୁଝିବେ।
ଆମର ସ୍କୁଲ ମିଶ୍ରଣ ପ୍ରତିବାଦରେ ଆମେ ସମସ୍ତେ, ଆମ ପିଲା ଛୁଆ ଆମର ଏଇଠି ପାଠ ପଢ଼ିବେ, ଏଇଠି ସାର୍ ଆମର ରହିବେ, ଆମେ ବାହାରକୁ ଛାଡ଼ିବୁ ନାହିଁ। ସେଇ ପ୍ରତିବାଦରେ ଆମେ ଦିଦିଙ୍କି ଆଉ ପିଲାଙ୍କୁ ସମସ୍ତଙ୍କୁ ଏଇଠି ରଖିଛୁ, ଦିଦିଙ୍କୁ ତାଲା ପକାଇ ଦେଇଛୁ। ଆମେ ବଡ଼ ସାର୍ଙ୍କ ପାଖକୁ ଯିବୁ, ବଡ଼ ସାର୍ଙ୍କ ପାଖକୁ ଯାଇକି ଅନଶନ କରିବୁ। ସମସ୍ତେ ପିଲା ଛୁଆ, ସମସ୍ତେ ସ୍ତ୍ରୀ ଲୋକମାନେ ସମସ୍ତେ ବସିବେ। ଆମ ସ୍କୁଲ ଆମ ପାଖରେ ରହିବ, କାରଣ ଆମର 1938 ମସିହା ସ୍କୁଲ। ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିଛୁ, ମିନିଷ୍ଟରଙ୍କୁ ଦେଖା କରିଛୁ, ଏମ୍ଏଲ୍ଏଙ୍କୁ ଦେଖା କରିଛୁ, ସମସ୍ତଙ୍କୁ ଦେଖା କରିଛୁ। ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପାଖରେ ବି ଚିଠି ଅଛି, ପ୍ରମାଣପତ୍ର ବି ଆମ ପାଖରେ ଅଛି।
ଯେ ଆମେ ଅନ୍ୟତ୍ର ମିଶ୍ରଣ ପ୍ରତିବାଦରେ ଆମେ ସ୍କୁଲରେ ଆନ୍ଦୋଳନ କରୁଛୁ। ଦିଦିଙ୍କି ତାଲା ପକେଇଛୁ। ଆମ ପିଲାମାନଙ୍କୁ ବାହାରକୁ ଛାଡ଼ିବୁ ନାହିଁ। ଆମ ସ୍କୁଲ କେମିତି ରହିବ, ସେଇ ପ୍ରତିବାଦରେ ଆମେ ଏଠି ଧର୍ମଘଟ କରୁଛୁ। ଆଜି ଧରିକି ଏମିତି ଚାଲିବ ଅନଶନ, ଯେ ପର୍ଯ୍ୟନ୍ତ ଆମ ସ୍କୁଲ ନ ରହିଛି। ଆମେ ସମସ୍ତେ ପିଲାମାନେ ଆଉ ନିଜର ନିଜର ଗାର୍ଡ଼ିଆନ୍ ମାନେ ସମସ୍ତେ ଏଇଠି ଧର୍ମଘଟରେ ବସିବୁ ସବୁଦିନ ପାଇଁ।